ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଲଢ଼େଇ। ସମ୍ମାନ ଓ ପ୍ରତିଷ୍ଠା ପାଇଁ ମୁହାଁମୁହିଁ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ। ଆଉ କିଛି ଘଣ୍ଟା ପରେ ଥମିବ ନିର୍ବାଚନ ପ୍ରଚାର। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପର ପର୍ବ। ନଭେମ୍ବର 20 ତାରିଖରେ ଝାଡ଼ଖଣ୍ଡରେ ହେବ ଦ୍ୱିତୀୟ ଓ ଶେଷ ପର୍ଯ୍ୟାୟ ମତଦାନ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାର 43 ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ନିର୍ବାଚନ ମଣ୍ଡଳୀରେ 528 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜେପି ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଝାଡ଼ଖଣ୍ଡର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟକୁ ଜୋରଦାର ସମାଲୋଚନା କରିଛନ୍ତି। ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ସ୍ୱାର୍ଥ ପାଇଁ ମେଣ୍ଟ କରିଥିବା ନଡ୍ଡା କହିଛନ୍ତି। ଆଦିବାସୀ, ଦଳିତ, ଚାଷୀ ବିରୋଧୀ ଇଣ୍ଡିଆ ମେଣ୍ଟ ତୁଷ୍ଟୀକରଣ ରାଜନୀତିକୁ ପ୍ରାଧାନ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ନଡ୍ଡା। ସେପଟେ ବିଜେପି ସଭାପତିଙ୍କ ଅଭିଯୋଗର ଜବାବ ଦେଇଛି ଜେଏମ୍ଏମ୍। ଆଉ କିଛି ଘଣ୍ଟା ପରେ ଝାଡ଼ଖଣ୍ଡବାସୀ ବିଜେପି ଅଭିଯୋଗର ଜବାବ ଦେବେ ବୋଲି କହିଛନ୍ତି ଜେଏମ୍ଏମ୍ ନେତା ତଥା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ମିଥିଲେଶ ଠାକୁର।
यह गठबंधन स्वार्थ का गठबंधन है। यह गठबंधन आदिवासी विरोधी गठबंधन है। यह गठबंधन दलित विरोधी गठबंधन है। यह गठबंधन किसान विरोधी है। यह गठबंधन भ्रष्टाचार का समर्थक गठबंधन है। यह परिवारवाद को पनपाने वाला गठबंधन है और ये तुष्टीकरण की राजनीति को जन्म देने वाला गठबंधन है।
किसी राज्य के मुख्यमंत्री और एक सांसद को इस तरह से हाईजैक करके और ले जाना और देश के गृह मंत्री के सामने दंडवत करा देना, ये कहीं से भी नहीं लगता कि ये किसी की इच्छा के साथ हुआ होगा और इसका जवाब जनता जरूर देगी।
ସେପଟେ ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନରେ ହେବ ମତଦାନ। ମହାରାଷ୍ଟ୍ରର 9 କୋଟି 63 ଲକ୍ଷ ଭୋଟର 4136 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଚୟନ କରିବେ। ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିବା ଏନ୍ଡିଏ ମେଣ୍ଟ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କ୍ଷମତା ଛଡ଼ାଇ ନେବାକୁ ଜୋରଦାର ପ୍ରୟାସ କରୁଛି ଇଣ୍ଡିଆ ମେଣ୍ଟ। କଂଗ୍ରେସ ପକ୍ଷରୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନାଗପୁରରେ ପ୍ରଚାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କେବଳ ଦୁଇ ତିନି ଜଣଙ୍କ ବିକାଶ କରି ଅନ୍ୟମାନଙ୍କ ସତ୍ୟାନାଶ କରିଥିବା କହିଛନ୍ତି ଖଡ଼ଗେ। ସେପଟେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ଓ ଏନ୍ଡିଏ ମେଣ୍ଟର ନେତାମାନଙ୍କୁ ସମାଲୋଚନା କରିଛନ୍ତି। "ଏକ ହେ ତୋ ସେଫ୍ ହେ" କହୁଥିବା ବିଜେପି ଶାସନରେ ଚାଷୀ, ମହିଳା ଓ ଶ୍ରମିକ କେହି ବି ସୁରକ୍ଷିତ ନୁହନ୍ତି ବୋଲି କହିଛନ୍ତି ପ୍ରିୟଙ୍କା। ସେହିପରି ମହାରାଷ୍ଟ୍ରର କୋହ୍ଲାପୁରରେ ମହାୟୁତି ମେଣ୍ଟ ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। "ବଟେଙ୍ଗେ ତୋ କଟେଙ୍ଗେ" ବୟାନ କାହିଁକି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବିବ୍ରତ କରୁଛି ବୋଲି ପ୍ରଶ୍ନ କରିବା ସହ କ୍ଷମତା ହାସଲ ପାଇଁ ମହାବିକାଶ ଅଘାଡ଼ିର ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା କହିଛନ୍ତି ଯୋଗୀ।
बड़े बड़े नारे देते हैं, एक है तो सेफ है। सेफ अंग्रेजी का शब्द है। इसके दो मायने होते हैं अंग्रेजी में। एक तो होता है सेफ जो सुरक्षित होता है, दूसरा होता है सेफ जो तिजोरी होती है। और पूरा देश जानता है मोदी जी कि आपके राज में एक ही सेफ है, अडानी जी।
अरे, सबका विकास कुठं केलास भाई? दोन चार लोकांचा विकास केलास आणि आमचा सगळं सत्यानाश केलास। किसी को नोटबंदी में खत्म करे गरीबों को और अमीर लोग कोऑपरेटिव बैंक में पैसे बदलकर अपना सेव कर लिए।
मल्लिकार्जुन खड़गे जी का गांव बारावती गांव को हैदराबाद के निजाम के रजाकारों ने जला दिया था। खड़गे जी की मां, उनकी चाची, उनकी बहन उसमें जल करके उनकी दुखद मृत्यु हुई थी। जब मैं इसी के बारे में कहता हूं कि बटोगे तो कटोगे, तो खड़गे जी को बुरा लगने लगता है।
ନଭେମ୍ବର 23 ତାରିଖରେ ଆସିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରେଜଲ୍ଟ। ଜଣାପଡ଼ିବ କ୍ଷମତାର ଲଢ଼େଇରେ କିଏ ହେବେ ପାସ୍ ଓ କିଏ ହେବେ fail. Bureau report, Kalinga TV.